ଥିଏଟର ଗ୍ରୁପ ଓ ଫ୍ରିଡମ ଅଏଲ ପକ୍ଷରୁ ଜଳସେବା। ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ଯାଜପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ ଓ ଫ୍ରିଡମ ଅଏଲର ମିଳିତ ସହଯୋଗରେ ବିରଜା ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନଙ୍କୁ ଜଳସେବା, ଦହି ଲେମ୍ବୁ ସରବତ ପ୍ରଦାନ କରାଯାଇଥିଲା। ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନଙ୍କୁ ଜଳସେବା ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉକି, ପ୍ରତ୍ୟେକ ବର୍ଷ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଅନ୍ୱେଷଣ ଥିଏଟର ଗ୍ରୁପ ଓ ଫ୍ରିଡମ ଅଏଲର ମିଳିତ ସହଯୋଗରେ ଭକ୍ତମାନଙ୍କୁ ଜଳସେବା କାର୍ଯ୍ୟକ୍ରମ କରାଯାଇଥାଏ। ଆଜିର ଏହି ମହତ୍ କାର୍ଯ୍ୟକ୍ରମକୁ ଫ୍ରିଡମ ଅଏଲ ଓଡ଼ିଶାର ମୁଖ୍ୟ ତଥା ବରିଷ୍ଠ ସମାଜସେବୀ ଅମିୟ କୁମାର ଧଳ ଶୁଭାରମ୍ଭ କରିବା ସହିତ ଶ୍ରଦ୍ଧାଳୁମାନଙ୍କୁ ଜଳସେବା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ର, ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, କୋଷାଧ୍ୟକ୍ଷ ଦ୍ୱିଜେନ୍ଦ୍ରନାଥ ରାଉତ, ସହ ସମ୍ପାଦିକା ଶକୁନ୍ତଳା ବେହେରା, କୋର୍ କମିଟିର ସଦସ୍ୟ ରବିନାରାୟଣ ରାଉତ, ଅଶୋକ କୁମାର ପାଣିଗ୍ରାହୀ, ଲକ୍ଷ୍ମୀପ୍ରିୟା ରାଉତରାୟ, ଗୌତମ ବିକାଶ ମହାନ୍ତି, ସଂଗଠନ ସମ୍ପାଦକ ଧନଞ୍ଜୟ ପୃଷ୍ଟି, ସହ ସଂଗଠନ ସମ୍ପାଦକ ତାରାକାନ୍ତ ମଲ୍ଲିକ, ସଦସ୍ୟ ଗୋପାଳଚନ୍ଦ୍ର ବେହେରା, ଶିଶିର କୁମାର ମହାପାତ୍ର, ଅବିନାଶ ଦାସ, ଉପେନ୍ଦ୍ର କୁମାର ଜେନା, ଅବକାଶ ରଥ, ସୁଶାନ୍ତ କୁମାର ନାୟକ, କିଶୋର କୁମାର ଦାସ, ଜୟପ୍ରକାଶ ନାୟକ, ସୁକାନ୍ତ ରାଉତ, କେଶବ ବେଶ, ମନୀଷା ରାଉତ, ଜ୍ଞାନରଞ୍ଜନ ସାହୁ, ଦେବବ୍ରତ ମିଶ୍ର, ଶୁଭଶ୍ରୀ ମହାନ୍ତି, ସାଇଶ୍ରୀ ମହାନ୍ତି, ପୂର୍ଣ୍ଣିମା ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିସହିତ ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ପ୍ରବଳ ଖରାକୁ ଖାତିର ନ କରି ଏହି ମହାନ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ସମ୍ପାଦକ ଅଭିମନ୍ୟୁ ମିଶ୍ର ଅନୁଷ୍ଠାନ ପକ୍ଷରୁ କୃତଜ୍ଞତା ଜଣାଇଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।